ତାମିଲନାଡୁରେ ଯେଉଁଭଳି ଭାବରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇ ଯେମିତି ସେଠି ଓଡ଼ିଆଙ୍କର ଯେଉଁ ମୃତ୍ୟୁ ଘଟିଛି ଏବଂ ଯେଉଁଭଳି ଭାବରେ ଯେଉଁ ଶ୍ରମିକମାନେ ସେଠି କାମ କରୁଥିଲେ ସେମାନଙ୍କର ଯେଉଁ ମୃତ୍ୟୁ ଘଟିଛି, ସେମାନଙ୍କର ମୃତଦେହକୁ ଅପେକ୍ଷା କରାଯାଇଥିଲା। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଏୟାରପୋର୍ଟରେ, ଯେଉଁଠି ଆସି ମୃତ ମର ଶରୀର ସେମାନଙ୍କର ପହଞ୍ଚିଛି ଏବଂ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠି ଉପସ୍ଥିତ ରହିଛନ୍ତି। ଏବଂ ବିଶେଷ କରି ଏଭଳି ଗୋଟିଏ ଶୋକାକୁଳ ପରିବେଶ, ଯେହେତୁ ଯେଉଁ ଘଟଣାଟି ଘଟିଛି ତାମିଲନାଡ଼ୁରେ, ନିହାତି ସମସ୍ତଙ୍କ ପାଇଁ ଇଏ ହୃଦୟ ବିଦାରକ। ଆମୋନିଆ ଗ୍ୟାସ୍ ତାମିଲନାଡ଼ୁରେ ଯେଉଁଭଳି ଲିକ୍ ହେଲା ଯେଉଁଠି ଯେଉଁ ଫ୍ୟାକ୍ଟ୍ରିରେ, ଏବଂ କେବଳ କେନ୍ଦୁଝର ଜିଲ୍ଲାରୁ ଯେହେତୁ 7 ଯୁବତୀଙ୍କର ମୃତ୍ୟୁ ଘଟିଛି। ପ୍ରଥମେ ଯେଉଁଭଳି ମୃତ୍ୟୁ ସଂଖ୍ୟା କଥା କୁହାଯାଉଥିଲା, ସେ ମୃତ୍ୟୁ ସଂଖ୍ୟା ମଧ୍ୟ ଯେହେତୁ ଟିକେ ବଢ଼ିଲା, ତେଣୁ ସ୍ୱାଭାବିକ ଭାବରେ ଇଏ ଓଡ଼ିଶା ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ, ଖାସ କରି ଯେହେତୁ 7 ଜୁଆଙ୍ଗ ଯୁବତୀଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି, ନିଶ୍ଚିତ ଭାବରେ ଇଏ ଗୋଟିଏ ଚିନ୍ତାଜନକ ସ୍ଥିତି ଏବଂ ସମସ୍ତଙ୍କ ପାଇଁ ଶୋକାଭିଭୂତ, ସମସ୍ତଙ୍କୁ ଶୋକାକୁଳ କରୁଛି। ତେଣୁ ସେଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ନିଜେ ଯାଇ ଶ୍ରଦ୍ଧାସୁମନ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଯେଉଁ ମୃତ ଶରୀର ଆସି ପହଞ୍ଚିଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ, ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଯେହେତୁ ବିଷାକ୍ତ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା ଏବଂ ଯେଉଁଭଳି ଭାବରେ ଯେଉଁ ପ୍ଲାଣ୍ଟ ଯେଉଁଠି ଏଇ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା, ଶ୍ରମିକମାନେ ସେଠି କାମ କରୁଥିଲେ ଆଉ ସେଇଥିରେ ସେମାନେ ପ୍ରଭାବିତ ହୋଇଥିଲେ ଏବଂ ସେମାନଙ୍କର ମୃତ୍ୟୁ ଘଟିଥିଲା। ଏବଂ ସେ ଭିତରୁ କେବଳ ଯେମିତି ଆମେ ଆପଣଙ୍କୁ କହୁଥିଲୁ, ମୃତ୍ୟୁ ସଂଖ୍ୟା ଯେହେତୁ ବଢ଼ୁଛି ଏବଂ ସେଠି କେନ୍ଦୁଝର ଜିଲ୍ଲାରୁ 7 ଜୁଆଙ୍ଗ ଯୁବତୀଙ୍କର ମୃତ୍ୟୁ ଘଟିଥିବା ଯେହେତୁ ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ନିଜେ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି, ଯାହାଙ୍କର ମୃତ ଶରୀର ମର ଶରୀର ଆସି ଭୁବନେଶ୍ୱରରେ ପହଞ୍ଚିଛି। ଅପେକ୍ଷା ରହିଥିଲା ମର ଶରୀର ଆସି କେତେବେଳେ ପହଞ୍ଚିବ, ଯେହେତୁ ଯେଉଁମାନଙ୍କର ମୃତ୍ୟୁ ଘଟିଛି ଏ ପ୍ରକାରର ଅଘଟଣରେ, ସେମାନଙ୍କ ପରିବାର ବର୍ତ୍ତମାନ ପୁରା ମର୍ମାହତ ହୋଇଛନ୍ତି। କାନ୍ଦ ବୋବାଳିରେ ସେମାନେ ସେମାନଙ୍କ ପରିବାର ଏବଂ ଗାଁ ଦାଣ୍ଡ ଫାଟି ପଡ଼ୁଛି। ଯେଉଁଭଳି ଭାବରେ ସ୍ଥିତି ସେଠି ଉତ୍ପନ୍ନ ହୋଇଥିଲା ଯେତେବେଳେ ବି ଏ ପ୍ରକାର, କାରଣ ରୋଜଗାର ଆଶାରେ ସେମାନେ ସେଠାକୁ ଯାଇଥିଲେ ତାମିଲନାଡ଼ୁ। ଏବଂ ଯେମିତି ସୂଚନା ଆପଣ ଦେଖୁଛନ୍ତି, ତାମିଲନାଡ଼ୁ ବର୍ତ୍ତମାନ 5 ମୃତଦେହ ଆସିଛି, ଆଉ 2 ମୃତଦେହକୁ ଅପେକ୍ଷା ରହିଛି। ତେଣୁ ଇଏ ନିହାତି ଭାବରେ ଗୋଟେ ହୃଦୟ ବିଦାରକ ଘଟଣା ପୁରା ଓଡ଼ିଶାବାସୀଙ୍କ ପାଇଁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଯାଇ ମୃତଦେହ ଯେତେବେଳେ ଆସି ପହଞ୍ଚିଛି, ସେଥିପାଇଁ ସେଠି ଉପସ୍ଥିତ ରହିଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ଏବଂ ପୁରା ଓଡ଼ିଶାବାସୀଙ୍କ ତରଫରୁ ତାଙ୍କର ଶୋକବାର୍ତ୍ତା ମଧ୍ୟ ଆମେ ଦେଖିଛେ କିଭଳି ଭାବରେ ତାମିଲନାଡ଼ୁରେ ଯେଉଁ ଶ୍ରମିକମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଥିଲା। ତେଣୁ ଇଏ ଏଭଳି ଗୋଟିଏ ସମୟ ଯେଉଁଠି ମାନେ ପରିବାର ସହିତ ପୁରା ଓଡ଼ିଶାବାସୀଙ୍କର ସମବେଦନା ରହିବାର ଆବଶ୍ୟକତା ରହିଛି, ତା ରହିଛି ମଧ୍ୟ। ଯେହେତୁ ଯେମିତି ଆମେ କହୁଥିଲେ ଯେ ତାମିଲନାଡ଼ୁରେ ହେଉ ବା ଯେକୌଣସି ସ୍ଥାନକୁ ଜଣେ ଯେତେବେଳେ ନିଜର ଜୀବନାର୍ଜନ ପାଇଁ, ନିଜର ଜୀବିକା ନିର୍ବାହ ପାଇଁ ଯାଇଥାଏ ଏବଂ ସେଠି କେବେ ସିଏ କଳନା କରିନଥାଏ, ଏମିତି ବି ପରିବାର ମଧ୍ୟ ଅପେକ୍ଷା ରହିଥାନ୍ତି ଯେ ଯେଉଁ ରୋଜଗାର ସେ କରିବ ତାକୁ ତାର ସାମର୍ଥ୍ୟ ବଢ଼େଇବାରେ, ତାର ପରିବାରର ସାମର୍ଥ୍ୟ ବଢ଼େଇବାରେ ସାହାଯ୍ୟ କରିବ। କିନ୍ତୁ ସେ କଥା ଛାଡ଼ନ୍ତୁ, ମୃତଦେହ ଫେରୁଛି, ନିଶ୍ଚୟ ଏ ଗୋଟିଏ ହୃଦୟ ବିଦାରକ ଘଟଣା, ହୃଦୟ ବିଦାରକ ସୂଚନା। ଆଉ ସେହି ସମୟରେ ସମସ୍ତେ ତାଙ୍କ ପରିବାର ସହିତ ରହିବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏୟାରପୋର୍ଟରେ ଯାଇ ପହଞ୍ଚି ଯେଉଁ 5 ଓଡ଼ିଆଙ୍କ ମୃତ ଶରୀର ପହଞ୍ଚିଛି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।